ବିଜେପି ସରପଞ୍ଚଙ୍କ ରାସଲୀଳା ପାଇଁ ଉଜୁଡ଼ିଗଲା ପ୍ରଭାତଙ୍କ ପରିବାର। ସ୍ତ୍ରୀ ଦେଲା ସାଂଘାତିକ ଧୋକା, ଧରା ପଡ଼ିଗଲା ଧରମ ଭାଇର ଉକୁଣି ଦେଖା। ସରପଞ୍ଚ ଏବଂ ଧରମ ଭାଇକୁ ସାଙ୍ଗରେ ଧରି ଉଡ଼ିଗଲା କୁହୁକବତୀ ରଙ୍ଗୀନ ରୋସାଲିନ। ଛୁଆ ଖୋଜୁଛନ୍ତି କୁଆଡ଼େ ଗଲା ମା। ଫୁଲ ସୁନ୍ଦରୀ ସାଜିଛି ଦୁଇ ବୁଲା ଭ୍ରମରଙ୍କ ଆଲିଙ୍ଗନର ମଇନା। ସ୍ୱାମୀ କାନ୍ଦି କାନ୍ଦି କହୁଛି, ମୋ ଟଙ୍କା ସୁନା ସବୁ ନେଇ ପଳେଇ ଗଲା। ଦୁଇ ପିଲାଙ୍କୁ ଗୋଇଠା ମାରି ଯୌବନ ରସ ପିଇବାକୁ ଚାଲିଗଲା କଳଙ୍କିନୀ। ଲୋକେ କହୁଛନ୍ତି ଧରମ ଭାଇର ଗରମ ପକୁଡ଼ି ଆଉ ବିଜେପି ସରପଞ୍ଚଙ୍କ ଟମାଟୋ ସସ୍ ଖାଇ ବାଇଆ ହେଲେ ରୋସାଲିନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁନ୍ଦରୀ ସାବନୀ ଗୋଲାପର ହତଭାଗ୍ୟ ମାଳି ନିରୀହ ସ୍ୱାମୀ କହୁଛି, ମୋ ସ୍ତ୍ରୀ ସରପଞ୍ଚ ଏବଂ ତା ଧରମ ଭାଇ କଥାରେ ପଡ଼ି ଘର ଛାଡ଼ି ପଳାଇଲା। ମୋ ସ୍ତ୍ରୀ ଚାକିରି କରିଛି, ହେଲେ ସରପଞ୍ଚଙ୍କ ପ୍ରେମରେ ପଡ଼ିଛି। ମୁଁ ବାରମ୍ବାର ବୁଝାଇଲା ପରେ ବି ଜମା ବୁଝୁନି, ତା ସହ ବାରମ୍ବାର ବୁଲାବୁଲି କରୁଛି। ଶେଷରେ ସେ ସରପଞ୍ଚଟା ମୋ ସ୍ତ୍ରୀକୁ ପ୍ରେମ ଜାଲରେ ଫସାଇ ଦେଲା ଆଉ ମୋ ସ୍ତ୍ରୀ ଦୁଇ ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ଘର ଛାଡ଼ି ପଳେଇଲା। ଗଲାବେଳେ ଟଙ୍କା ସୁନା ସାଙ୍ଗରେ ନେଇ ପଳେଇଲା। ହଁ ଆଜ୍ଞା, ଏମିତି କିଛି ଦୁଃଖ ବଖାଣିଛନ୍ତି ହତଭାଗ୍ୟ ସ୍ୱାମୀ ପ୍ରଭାତ ମହାରଣା।
ଏ ଯେଉଁ ବଳିପାଳ ସରପଞ୍ଚ ରଶ୍ମିକାନ୍ତ ପଲେଇ, ସେ ମୋ ସ୍ତ୍ରୀକି ନେଇ ସେ କେନ୍ଦ୍ରାପଡ଼ାରେ କେଉଁଠି ରଖୁଛି। ତ ତାର କ'ଣ ସମ୍ପର୍କ ମୋ ସ୍ତ୍ରୀ ସାଙ୍ଗରେ? ମୁଁ ତାକୁ ପଚାରିଲା ପରେ ସେ ମୋତେ କିଛି କହୁନି, ଆଉ ଖାଲି କହୁଛି ରିଲେଟିଭ୍। ତୋର କ'ଣ ରିଲେଟିଭ୍? ତୋର ସେ କ'ଣ ରିଲେଟିଭ୍? ତୁ ସେଇ କଥା ତ କହିବୁ ନା। ତୁ ତାକୁ ବାହା ହେଇଛୁ କି ତୋ ସ୍ତ୍ରୀ ନା କ'ଣ? ଗୋଟେ ନୁହଁ, ଦୁଇ ଦୁଇଟା, ଦୁଇ ଦୁଇଟା ସ୍ୱାମୀକି ପାଇକିରି ବି ଶାନ୍ତି ହେଇପାରୁନୁ। ମୋ ପାଖରେ ସିନା ଶାନ୍ତି ହେଇପାରିଲାନି, ଦୁଇ ଦୁଇଟା ସ୍ୱାମୀକି ପାଇକିରି ବି ଶାନ୍ତି ହେଇପାରୁନି। ଆଉ ଗୋଟେ ଧରମ ଭାଇ କରିଛି ନା ଧରମ ରଞ୍ଜନ ନାୟକକୁ ତା ଘରେ ଯାଇକିରି 7 ଦିନ ଥିଲା ଆଗରୁ। ତାକୁ ଧରମ ଭାଇ କରିନି, ଖାଲି ଧରମ କେତେଟା ଘର ହେବ ଆଉ। ତେଣୁ ମୋ କହିବା କଥା, ରକ୍ଷକ ହେଇକିରି ଭକ୍ଷକ ସାଜୁଛନ୍ତି। ସେ ସରପଞ୍ଚ ନା କ'ଣ? ସେ ପଞ୍ଚାୟତର ଲୋକମାନେ ତାକୁ କେମିତି କ'ଣ ଗ୍ରହଣ କରୁଛନ୍ତି ସରପଞ୍ଚ ଏଇଭଳିଆ? କ'ଣ ଆଉ କହିବି ସେଗୁଡ଼ାକ। ଇଏ ଏଇଭଳିଆ ସରପଞ୍ଚକୁ ସେ ପଞ୍ଚାୟତର ଲୋକମାନେ କେମିତି ଆକ୍ସେପ୍ଟ କରୁଛନ୍ତି? କେମିତିଆ ସରପଞ୍ଚ, କେମିତି ଲୋକଙ୍କୁ ରକ୍ଷକ ହେଇ ଭକ୍ଷକ ସାଜୁଛି? ଲୋକମାନଙ୍କୁ କେମିତି ଏ ଚଳେଇବ? ଲୋକମାନଙ୍କ କଥା ବୁଝୁଛି ନା ଲୋକମାନଙ୍କ ଘର ବୁଝୁଛି? ଛୋଟ ଛୁଆ ମୋର ଦୁଇଟା ଅଛନ୍ତି। ଛୋଟ ଛୁଆମାନେ କି ଅବସ୍ଥା ହେଉଛନ୍ତି, ହଇରାଣ ହରକତରେ ମୁଁ କି ଅବସ୍ଥା ଅଛି। ମୋ ଘର ଯେମିତି ଭାଙ୍ଗୁଛୁ, ତୋ ଘର ସେମିତି ଭାଙ୍ଗିବ। ତୁ ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର। ମୋ ଘର ଖାଲି ଭାଙ୍ଗିନି, ଉପରେ ଭଗବାନ କେହି ଜଣେ ଅଛି ନିଶ୍ଚିନ୍ତ। ମୋ ଭଙ୍ଗା ହାତରୁ ରୋଜଗାର ପଇସା, ସେ ଯେଉଁ ମ୍ୟାଡ଼ାମ୍ ଯାଇଛି ହେଲା, ମୋ ଭଙ୍ଗା ହାତର ରୋଜଗାର ପଇସା ତିଷ୍ଠି ପାରିବନି ଗୋଟେ ଦିନ, ଗୋଟେ ଦିନ ବି ତିଷ୍ଠି ପାରିବନି। ଝାଳ ବୁହା ରୋଜଗାର ପଇସା ଏ ଧନ ଇଏ। ଏଟା ଭାବନା କେଉଁଠୁ ମୁଁ ଠକିକିରି ଆଣିଛି, ଭଳିଆ କଲମ କାଗଜ ଗାରେଇକିରି ଆଣିଛି। ସମୟକୁ ଅପେକ୍ଷା କର, ଭଗବାନ ନିଶ୍ଚିନ୍ତ ଦଣ୍ଡ ଦେବ। ଦୁନିଆର ଧର୍ମ ଅଛି, ଯୁଗେ ଯୁଗେ ଧର୍ମ ଅଛି ହେଲା। ଆଉ ଇଏ ଯେଉଁ ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି, ଧର୍ମ ଭାଇ ଧର୍ମ ଗୋଟେରେ ମନ ଶାନ୍ତି ହେଲାନି, ଦୁଇ ଦୁଇଟା ଲୋକଙ୍କୁ ନେଇକିରି ଶାନ୍ତି ହେଇପାରୁନୁ। ସମୟକୁ ଅପେକ୍ଷା କର। ମୁଁ ବହୁତ ବୁଝେଇଛି। ମୁଁ ଡାକିବାକୁ ଗଲା ପରେ ମଧ୍ୟ, ମୁଁ ସେଦିନ ଅନ୍ତେଇ ପଞ୍ଚାୟତକୁ ତ ମୁଁ ଡାକିବାକୁ ଯାଇଛି, ଝଗଡ଼ା କରିଛି ନା ଝାଟି କରିଛି? ତୁମେ ପୋଲିସ ଡାକି ମୋତେ ଆରେଷ୍ଟ କରିକି ନେଇକିରି 4 ଘଣ୍ଟା ବସେଇଦେଲ ଥାନାରେ। ମୁଁ କ'ଣ ଅପରାଧ କରିଥିଲି? ମୁଁ ତ ଥାନାକୁ ଯାଇଥିଲି, IIC ଆସୁଛନ୍ତି, IIC ଆସି କହିକିରି ମୋତେ ମୋ ପାଖରୁ ପଇସା ନେଇକିରି ମୋତେ ଛାଡ଼ିଲେ। ମୋର ଅପରାଧ କ'ଣ ଥିଲା? ଏ କଥା ତର୍ଜମା ଚାଲୁ, ୟାକୁ ପ୍ରଶାସନ ଲକ୍ଷ୍ୟ କରୁ। ପଇସା ନେଇକିରି ପୋଲିସ ମୋତେ ଛାଡ଼ୁଛି, ମୋର କ'ଣ ଅପରାଧ ଥିଲା? ଏମାନେ କ'ଣ ପାଇଁ ମୋତେ ନେଇ ଥାନାରେ ବସେଇଲେ 4 ଘଣ୍ଟା? ମୁଁ ସରପଞ୍ଚ ମାଧ୍ୟମରେ ପଦେ କଥା ହେଇକିରି ଆଇଛି। ମୁଁ ଏମାନେ କାହାରି କିଛି ଦୋଷ କରିନି। ମିଛରେ ମୋ ନାଁରେ ଏଠି ସେଠି ସେ ରଶ୍ମିକାନ୍ତ ପଲେଇ ମୋ ସ୍ତ୍ରୀକି ଜବରଦସ୍ତି ନେଇକିରି ବାଇଡ଼ି ସେ ରଞ୍ଜନ ଥାନାକୁ ନେଇକିରି ଜବରଦସ୍ତି ବାଇଡ଼ି ଦିଅ, ଥାନାରେ ଏ ଆରେଷ୍ଟ କର, ଏଫଆଇଆର୍ ଦିଅ, ମିଡ଼ିଆ ବାଇଡ଼ି ଦିଅ। ମିଛ ପ୍ରବଚନା ଦେଇକିରି ମୋତେ କେଇ ଦିନ ଏମିତି କରିବ? ଯେଉଁ ନିଶ୍ଚିନ୍ତ ଧର୍ମ ଅଛି, ଫଳିବ ନା ତୁମକୁ। ବାଟ ଘାଟରେ ପଡ଼ି ଅଦ୍ଭୁତ ମରିଯିବ। ମୋ ଆଖିରୁ ଯେଉଁ ଲୁହ 2 ଟଙ୍କା ବୋହୁଛି ନା, ବାଟ ଘାଟରେ ପଡ଼ି ମରିଯିବ, ଦେଖିବ। ସମୟକୁ ଅପେକ୍ଷା କର। ମୋ ଝାଳ ବୁହା ଧନ ଇଏ, ମୁଁ କେଉଁଠୁ ଠକିକିରି ଆଣିନି ଏ ପଇସା।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁର ପ୍ରଭାତ ମହାରଣା ପାଟକୁରା ଥାନା ଇନ୍ଦାଳ ପଞ୍ଚାୟତ ଦକ୍ଷିଣୀପାରି ଗାଁର ରୋସାଲିନ ଓଝାଙ୍କୁ ବୈବାହିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ।
ତାଙ୍କର ମଧ୍ୟ ଦୁଇଟି ଛୋଟ ଛୋଟ ଛୁଆ ଅଛନ୍ତି। ହେଲେ ସ୍ୱାମୀକୁ ଛାଡ଼ି ସରପଞ୍ଚ ଏବଂ ଧରମ ଭାଇଙ୍କ ସହ ଯିବା ଆସିବା କରିଲେ ଆଉ ଶେଷରେ ଚମ୍ପଟ ମାରିଲେ। ତେବେ ଦର୍ଶକ ବନ୍ଧୁ, ଏନେଇ ଲିଖିତ ଅଭିଯୋଗ କରିଛନ୍ତି ପ୍ରଭାତ। ଏଇଠି ଆମେ ଗୋଟିଏ କଥା କହିବୁ, ପରକୀୟା ପ୍ରୀତିର ଅନେକ କାହାଣୀ ଆମେ ଆଗରୁ ମଧ୍ୟ ଦେଖେଇଛୁ ଆପଣଙ୍କୁ, ଅନେକ କଥା ଲୋକଲୋଚନକୁ ଆଣିଛୁ, ଅନେକ ଗଣମାଧ୍ୟମରେ ଏମିତି ପରକୀୟା ପ୍ରୀତିର କାହାଣୀମାନ ଆପଣ ଦେଖିଛନ୍ତି, କିନ୍ତୁ ଏ କାହାଣୀ ଟିକିଏ ନିଆରା ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତ କ'ଣ? ଆଉ ଏ ଏକ ଫୁଲ ତିନ ମାଲିର କାହାଣୀ ଆପଣଙ୍କୁ କେମିତି ଲାଗୁଛି ଆଉ ଏନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,